ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ପୁଷ୍ପିତା, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ welcome. ତ ଆଜି ଆମେ ବାହାରି ଗଲୁ, ଏବେ ବାଲି କପିଳେଶ୍ୱର ଯାଉଛୁ। ତ ସେଠି ଶିବ ଅଛନ୍ତି, ଆଙ୍କର ଗୋଟେ ଯାଚେଙ୍ଗା ଥିଲା, ତ ସେଇଟା ଆଜି ଯାଉଛୁ। ତ ଚାଲନ୍ତୁ ଦେଖିବା ବାଲି କପିଳେଶ୍ୱରରେ କେମିତି କ'ଣ ଠାକୁର ଅଛନ୍ତି, ସେ ଜାଗାଟା କେମିତି କ'ଣ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ ମୋ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି। ତ ଚାଲନ୍ତୁ ଯିବା, ଦେଖିବା ବାଲି କପିଳେଶ୍ୱର ସେଠି କେମିତି କ'ଣ ଅଛନ୍ତି ଠାକୁର। ଆଉ ଆମେ ସମସ୍ତେ ଯାଉଛୁ। ତ ଦେଖନ୍ତୁ, ଏଇଠି ବାପା ବି ରେଡ଼ି ହେଇକି ଏଠି ବାପା ଆମର ରେଡ଼ି ହେଇକି ବସିଛନ୍ତି। ସେପଟୁ ମାମା ହେରିକା ବାହାରୁଛନ୍ତି, ଇଏ ଏପଟେ କାର୍ ବାହାର କରୁଛନ୍ତି। ତ ଏବେ ଆମେ ବାହାରିଲୁ, ଚାଲନ୍ତୁ ଯିବା। ଏବେ ଜଷ୍ଟ ଆସି ପହଞ୍ଚିଗଲୁ ବାଲି କପିଳେଶ୍ୱରଙ୍କ ପାଖରେ। ତ ଏଇଠି ସମସ୍ତେ ଆମେ ଚାଲି ଚାଲି ଯାଉଛୁ। ଚାଲନ୍ତୁ ଭିତରକୁ ଯିବା ଆଉ ଦେଖିବା। ଦେଖନ୍ତୁ ପୁଅ, ଏଇଠି ଦେଖନ୍ତୁ, ଏଇ ଟିକି ଟୋକା ଆଗେ ଆଗେ ପଳଉଛି।
ଆଜ୍ଞା। ନା।
ଦିଟା ଜୁସ୍ ଥିଲା ଫ୍ରିଜରେ, ଆଣିବାକୁ ପଡ଼ିବ।
ଚପଲଟା ବାପା ରିକୁ ଯିବୁ ଟିକେ ମନ୍ଦିର ଯିବା ପାଇଁ, ଚପଲ କାଢ଼ିକିରି ଆଗ ଆଣେ।
କଣ ଯେ?
ପୁଅ ଚପଲ ନେଇ ପଳେଇ ଆସିଛି।
ବାପା ବି ଆଣିଛନ୍ତି ଚପଲ, ଆମେ କାର ଭିତରେ ରଖିକି ପଳେଇ ଆଇଲେ।
ବଡ଼ ବଡ଼ ବଡ଼
ଏଇଠି ଦେଖନ୍ତୁ କେତେ ବତକ।
ଦେଖ, ବାଛୁରୀ ମାନଙ୍କୁ ଦେଖ, କେମିତି ଖାଇବେ, ଛଡ଼େଇକି ଖାଇଦେବେ ସବୁ ବ୍ୟାଗ୍।
ଏଇଟା ହଉଛନ୍ତି ପାର୍ବତୀ, ଏଠି ଅଛନ୍ତି। ଏଠି ଆମର ମହାଦେବ।
ସବୁ ଜିନିଷ ତ ଆମେ ଆଣିଛୁ।
ସେ
ପାର୍ବତୀଙ୍କ ପାଇଁ।
ରାକ୍ଷସ ଗୋତ୍ର ରିଙ୍କୁ କହିଦେଲେ।
ପୁଅ ତମର କରିବା।
ଏଠି ଆମର ମା ପାର୍ବତୀ ଅଛନ୍ତି। ଦେଖନ୍ତୁ, ଏଇଟା ମା ପାର୍ବତୀ ମା। ଏଠି ପ୍ରସାଦ ବି ଦିଆଯାଉଛି। ପ୍ରସାଦରେ ଅଛି ଅନ୍ନ, ଡାଲମା, ଖଟା, ଶାଗ, ମହୁର ଏମିତି ସବୁ ଅଛି। କିନ୍ତୁ ଯେହେତୁ ଲେଟ୍ ହେଇଗଲାଣି, ସେଥିପାଇଁ ସରିଗଲାଣି, ଖାଲି ଅନ୍ନ ଡାଲମା ଅଛି। ତ ଏଇଠି ଟିକେ ଆମେ ଅନ୍ନ ଡାଲମା ଗୋଟେ ପ୍ଲେଟ୍ ଆଣିକି ପ୍ରସାଦ ପାଇ ଦେଇକି ଯିବୁ ଆଉ। ଜିନିଷ ବାଲି ହୁଙ୍କା ହେଇଛି କେମିତି। ଏଇଟା ବାଲି କପିଳେଶ୍ୱରଙ୍କର ମେନ୍ ଜାଗାଟା। ଏଠି ସବୁ ବାଲି ହୁଙ୍କା ହେଇକି ଅଛି। ଏଇ ବାଲିକୁ ନେଇକି ଆଖିରେ ମାରିଲେ ଭଲ, ଆଖିରେ, ଦେହରେ, ପିଠିରେ ଯେଉଁଠି ବିନ୍ଧା ବିନ୍ଧି ହେଉଥିବ ସେ ପୁରା ଛାଡ଼ିଯିବ।
ମୁଣ୍ଡ ବିନ୍ଧୁଛି, ଲଗେଇଦେଲ।
ମାମା ହେରିକା ସେତିକି। ଗୋଟେ ପିଲା କାନ୍ଦୁଛି ବାବାରେ।
ଏ ବୋଉ, ଏ ବୋଉ, ସେଇ ଘର ଭିତରେ ଅଛି ଅନ୍ଧାରି। ଆରେ ଅନ୍ଧାରି ଅଛି, ଆମେ ଘରକୁ କେମିତି ଯିବା ସେ ଚିନ୍ତା କରେ। ତୁ ଏତେ ଦୁଷ୍ଟ ହେଲୁ, ଘର ଭିତରକୁ କେମିତି ଯିବା ସେ ଚିନ୍ତା କରେ। ଆମକୁ ଛାଡ଼ିବ କି ନାହିଁ ଅନ୍ଧାରି?
ପାଣି, ପାଣି, ପାଣି ରଖ, ପାଣି ରଖିଛ। ମୋ ପିଲାକୁ ପାଣି ଟିକେ ଦେଇଥିଲା, ତଣ୍ଟି ଶୁଖିଗଲା। ଏ ବୋଉ।
କଣ ହଉଛି? କଣ ହଉଛି କହିଲେ? ଅନଲାଇନ୍ କିଣା ହବ ପୁଣି କାଣ୍ଡ କଣ ପାଇଁ?
ଭଗବାନ, ଯୋଉ ଭଳିଆ ଅନ୍ଧାରି।
ତ ଆମର ପୂଜାପୂଜି ସରିଲା, ଏବେ ଆମେ ବାହାରିଲୁ ଘରକୁ। ତ ବାହାରିକି ଚାଲିଲୁ ଆଉ।
ସେଇ ଲୋକ ସକାଶେ ପିଲା କାନ୍ଦିଲାଣି।
ସେ ପିଲାର ମୁହଁ କଣ ହେଲାଣି?
ଔଷଧ ମୁଁ କରିନି କାହିଁକି? ପଟ୍ଟନାୟକ ସାର୍କୁ ଦେଖେଇଲି, ସେ କହିଲେ ଫଙ୍ଗସ୍ ଗୋଟେ ପିଲାକୁ ହେଇଥିବ ସ୍କୁଲରେ ତ ହେଇଯାଇଛି ଆଉ ସେ ସରିଯିବ। ଆଣିଲି, ସେ ସବୁ କିଛି ଗଲାନି। ହର ହିଁ ଦେଖିଲି ତାର ଠିକ୍। ଏଇଟା ହେଉଛି କୁର୍ମି, କୁର୍ମି।
ଚାଲ, ଏବେ ଆମେ ଆସି ପହଞ୍ଚିଗଲୁ କୃଷ୍ଣା ହୋଟେଲ। ଏଇଠି ଖାଇବୁ ବିନା ପିଆଜ ରସୁଣରେ ପ୍ରସ୍ତୁତ। ଦେଖ ମେଣ୍ଢା କେମିତି ଖାଉଛି।
ଦେଖ କଣ ଖାଉଛି।
ଆଳୁ ପୋଟଳଟା ହେଇନି ନା ବାହାରି ପଡୁଛି ସାଙ୍ଗେ?
ପିଲାମାନଙ୍କୁ ଆମେ ଖୁଆଇଦେବା। ରୁହ, ଦି ପ୍ଲେଟ୍ ପଛରେ ଆମେ ପିଲାଠୁ ଆଉ ପଇସା ରଖିଲେ।
ପରଟା ଖୁଆଇନି।
1:30 ହେଇଯିବ।
ଦିଆହବ ତମ ପତ୍ରରେ, ବ୍ୟସ୍ତ ହେବନି।
ଛୋଟ ସ୍ପିକର, ବଡ଼ ସାଉଣ୍ଡ। ଏପଟେ ସେ ଭାତ ଖାଇବ ତାଙ୍କର।
ଆଜି ଯିବନି ଖାଇବା ନା, ଚିକେନ୍ ନାହିଁ। ଆଉ ଆଜି ସୋମବାର ନା, ମାଛ, ଚିକେନ୍, ଅଣ୍ଡା ଆଜି କିଛି ନାହିଁ। ୟାକୁ ଭାବିକି ଖାଇନି ଆଉ।
ମୁଁ ଖୁଆଇଦେବି। ଏ ରିଙ୍କୁ ଭାଇ ଯିବେନି, କାର ଆଣିବ ତୋତେ ଧରିକି।
ସରିଲା, ଚାଲିଲୁ ଘରକୁ। ଭଲ ଟେଷ୍ଟ ତାଙ୍କର, ସାଧା ବିନା ପିଆଜ ରସୁଣ ହେଉଛି। ଖାଇବାଟା ବହୁତ ବଢ଼ିଆ, ଭଲ ଟେଷ୍ଟ ଲାଗେ। ସେଥିପାଇଁ ଆମେ ଆଉଥରେ ବି ଖାଇଥିଲୁ ପୁରୀରୁ ଆସିଲା ବେଳକୁ, ଭଲ ଲାଗିଥିଲା ବୋଲି ଆଜି ଏଇଠି ଆସିଲୁ ଭାରି ଖାଇବା ପାଇଁ। ଆଉ ସାଧା ଯେହେତୁ, ବିନା ପିଆଜ ରସୁଣ, ଆଜି ସୋମବାର, ସେଥିପାଇଁ ଏଠି ଖାଇଲୁ। ଏବେ ଚାଲିଲୁ। ହଁ।
ଟିସୁ ନବ?
ଦିଅ। ଆଉ ଏବେ ବାହାରିଲୁ, ଚାଲିଲୁ ଘରକୁ। ଆଉ ଭଲ ଲାଗିଲା ଖାଇବାଟା? କେମିତି ଲାଗିଲା କୁହ?
ଭଲ। ତୁ ରୁହ, ରୁହ, ଟିକେ ରୁହ।
ସିଏ ମୋତେ ସଜେଇ ଦେଉଛନ୍ତି, ସବୁବେଳେ ସଜେଇ ଦେବେ, ଲିପଷ୍ଟିକ୍ ଲଗେଇଦେବେ। ଲାଗୁଛି ତ ଚାଲନ୍ତୁ ଘରେ ଦେଖିବା। ଆଜି ବାପାଙ୍କର ବାର୍ଥଡେ, ତ ଆଜି ରାତିରେ ବାପାଙ୍କ ବାର୍ଥଡେ ସେଲିବ୍ରେସନ୍ ହେବ। କେମିତି କ'ଣ ହେଉଛି ଚାଲନ୍ତୁ, ଘରେ ଗଲେ ମୁଁ ଆପଣଙ୍କୁ ଦେଖେଇବି।
ଆଉ ଗୋଟେ ପଟେ ଜଲ୍ଦି। ଏଇଟା ହିଁ ସିଧା ଲଗା। ହାଇ you ବଡ଼ ବାପା।
ଏ ବଡ଼ ବାପା କଥା ହଉଛନ୍ତି କାମରେ।
ଆଜି କାହା ବାର୍ଥଡେ ହେଉଛି?
ବଡ଼ ବାପାଙ୍କ ବର୍ଥଡେ।
ତମେ ସିଆଡ଼େ ଯିବ ଲୋ।
ହଁ।
ଇଆଡ଼େ ରଖେ, ଯୋଉ ପଟେ ଫଟୋ ଉଠେଇବ ଏଇପଟେ ଫୋପାଡ଼େ। ମାମୁଁ ବାବାରେ ଏଇ ଗୀତ ଲାଗିଛି।
ସେ ତାକୁ ହିଁ କହ।
କାହାକୁ?
ତମେ କଣ ସଜାଡ଼ିବାକୁ ଶୋଇପଇଲ?
ଆରେ ରିଙ୍କୁ ଭାଇ କହୁଛି ପରା।
ଝିଅ, ଫ୍ୟାନ୍ଟା କାଇଁ ବନ୍ଦ କଲୁ? ଗରମ ହଉଛି।
ତ ତ ଏଠି ଆମର ପ୍ରିପାରେସନ୍ ପୁରା ଷ୍ଟାର୍ଟ ହେଇଗଲା। ଏଠି ପୁରା ମଜାମସ୍ତି ଚାଲିଛି। ଆଉ ଏଠି ବେଲୁନ୍ ପୁରା ଫୁଙ୍କା ଫୁଙ୍କି ହେଲାଣି, ଡେକୋରେସନ୍ ବି ହେଇଗଲାଣି। ତ ଏବେ ସଜାସଜି ସରିଲା ପରେ ଆମେ ପାପାଙ୍କୁ ଭିତରକୁ ଡାକିବୁ। ତ ସିଏ ଏପର୍ଯ୍ୟନ୍ତ ଜାଣିନାହାନ୍ତି ଆମେ ଏମିତି ସେଲିବ୍ରେସନ୍ କରୁଛୁ। ଆସିଲା ପରେ ସେ ଦେଖିବେ କେମିତି କ'ଣ ହେଉଛି। ତ ଏଇଠି ଚାଲିଛି ସଜାସଜି, ଚାଲନ୍ତୁ ଦେଖିବା କେମିତି କ'ଣ ଆଗକୁ ହେଉଛି। ଆଉ
ଆମର ଏବେ ଡିଜେ ପାର୍ଟି, ଡ୍ୟାନ୍ସ ପାର୍ଟି ଚାଲିଛି। Birthday to you. ଚାଲ। ଆରେ, ମାମାକୁ ଡାକ। କୁଆଡ଼େ ଗଲେ ବାର୍ଥଡେ ବୟ? କୁଆଡ଼େ ଗଲେ? ମାମିକୁ ଡାକ, ଖୁଡ଼ିଙ୍କୁ। ମାମା ସେଇଠି ଛିଡ଼ା ହୁଅନ୍ତୁ। Happy birthday to you, happy birthday to you papa, happy birthday to you, day to you. ଆଉ ଟିକେ ଜୋର ତାଳି ମାର। ଖୁଡ଼ି ଆସୁନାହାନ୍ତି। ରହିଥା, ମୁଁ ଟିକେ
ଆରେ, କିଛି ଭିଡ଼ିଓ ଫିଡ଼ିଓ କିଛି ହେଇନି। ସି ସି, ମମି କିଛି କରିନି, ମମି କିଛି କରିନି। କୋଉଟା ନା, ତମ ହାତ ବାଜି ଯାଇଛି, ସେଟା କିଛି ହେଇନି।
ଭାଇ ମତେ ବଞ୍ଚା। ଭାଇ ଭାଇ।
ତାକୁ ଦେଇଛ ଝିଅକୁ? ନା ନା, ପୁରା ଭେଜ, ମୁଁ କହିକି ଆଣିଛି। ଆରେ, ବାବାଙ୍କୁ ଦିଅ, ଗିଫ୍ଟଟା ଦିଅ। କୁହ, ଗିଫ୍ଟଟା ଦଉଛି ମୁଁ।
ଗିଫ୍ଟ ଦଉଛନ୍ତି।
ଖୋଲ, ହଁ।
ଆଜ୍ଞା।
କେମିତି ବନେଇଛି ଦେଖନ୍ତୁ ଖୋଲିକି।
ଯାଉଛି, ମନ୍ଦିରକୁ ଯାଉଛି। ଆଜ୍ଞା, ହଁ, ମୁଁ କଥା ହଉଛି। ଆରେ, ହେଇଗଲା, ଆସିଲା ନା ନାଇଁ ନେଟ୍? ହଁ।
ନେ, ଇଏ ନେ।
ହଁ, ବ୍ରଡବ୍ୟାଣ୍ଡ ଅଛି ବାସ୍।
ଖାଇକି ଯା।
ନିଜ ହାତରେ ତା ପାପାଙ୍କ ପାଇଁ ବନେଇଛି, ଦେଖନ୍ତୁ। ହାପି ବାର୍ଥଡେ ଗୋଟେ ଶିବଲିଙ୍ଗ କରିକି ତା ବାପାଙ୍କୁ ଦେଇଛି, ଚୁମକି ଫୁମକି ଲଗେଇକି ଗୋଟେ। ଆଉ ବଢ଼ିଆ ହେଇଛି, ସୁନ୍ଦର ଗିଫ୍ଟ।
ଆଉ ଟିକେ ବେଲୁନ ଫୁଟେଇ ଦିଅ ଲାଷ୍ଟରେ। ହାତରେ, ହାତରେ, ହାତରେ। ନାଇଫ୍ ଥୁଅ ତଳେ। ଓ, ଓ, ଓ।
ପୁଅକୁ ଦଉନୁ, ଫୁଟେଇବ ଗୋଟେ। ଫୁଟା।
ପୁଅ, ଫୁଟେଇ ଦିଅ ଗୋଟେ ବେଲୁନ ଲାଷ୍ଟ।
ଫୁଟା, ଫୁଟା।
ଫୁଟେଇ ଦିଅ, ଫୁଟେଇ ଦିଅ ଲାଷ୍ଟ ବେଲୁନ।
ସେ ଫୁଟେଇ ଦବ।
ଏପଟେ, ଏପଟେ, ଏଇଠି, ଏଇଠି, ଏଇଠି ଦିଟା ଅଛି। ଫୁଟା, ଫୁଟା ଜଲ୍ଦି। ଛୁରୀ ଧରିକି ଫୁଟେଇବାକୁ ଯାଉଛି।
ହଁ, ଫୁଟା।
ଦେଖି, ସେ ବେଲୁନଟା କେତେ କଷ୍ଟରେ ଫୁଟଉଛି। ତାକୁ ଡର ଲାଗେ। ଫୁଟା।
ମୁଁ ଧରିଛି ବା।
ବେଲୁନ ଫୁଟେଇବନି, ତାକୁ ଡର ଲାଗୁଛି।
ଏମିତି କେଞ୍ଚି ଦେ, କେଞ୍ଚି ଦେ, ଏମିତି କେଞ୍ଚି ଦେ। ତୁ ଧରତା, ତୁ ଧରତା, ତୁ ଧରତା। ହଁ, ଏଇଟା, ହଁ, ଏଇଟା ମା। ଦେ।
ପୁରା ଡରକୁରା ନମ୍ବର ୱାନ୍। ଏଇଠି, ଏଇଠି, ହଁ, ଆଉ ନାହିଁ। ଏଇଠି, ଏଇଠି ନା, ଆଉ ନାହିଁ, ସରିଗଲା ବେଲୁନ। ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ ହେଉଛି, ରହୁଛି, ବାଏ। ତ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ ବକ୍ସରେ ମୋତେ କମେଣ୍ଟ କରି ଜଣାନ୍ତୁ ମୋ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି। ତ ରହୁଛି, ବାଏ, ଜୟ ଜଗନ୍ନାଥ।